ଆପଣମାନଙ୍କୁ ମୁଁ ବିଶ୍ୱନାଥ ଦାସ, ଶିକ୍ଷକ, ଭଦ୍ରକ, ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଦଶମ ଶ୍ରେଣୀ ମାଧ୍ୟମିକ ଜ୍ୟାମିତିରେ ଥିବା ପରିମିତିର ବୃତ୍ତ ସମ୍ବନ୍ଧରେ ସୂତ୍ର ଓ ଅନୁଶୀଳନୀ 5 ଏର ସମାଧାନ ସମ୍ପର୍କରେ ଶିଖିବା। ସେଗୁଡ଼ିକୁ ଦେଖ ପିଲାମାନେ, ଏଇ ସ୍କ୍ରିନ୍ରେ ଦେଖ, ଏହା ଗୋଟିଏ ବୃତ୍ତର ଚିତ୍ର। ଏହାର କେନ୍ଦ୍ରବିନ୍ଦୁ ଓ, D equal to 2R, ଅର୍ଥାତ୍ ବ୍ୟାସ ବ୍ୟାସାର୍ଦ୍ଧର ଦୁଇ ଗୁଣ। ଆର୍ ଏଠାରେ ବୃତ୍ତର ବ୍ୟାସାର୍ଦ୍ଧ, ଡି ହେଉଛି ବୃତ୍ତର ବ୍ୟାସ। ତେଣୁ ବ୍ୟାସ ବ୍ୟାସାର୍ଦ୍ଧ ମଧ୍ୟରେ ଥିବା ସମ୍ପର୍କଟି ହେଉଛି ବ୍ୟାସ ସମାନ ଦୁଇ ଗୁଣନ ବ୍ୟାସାର୍ଦ୍ଧ, ଅର୍ଥାତ୍ D equal to 2R। ତେଣୁ ଏହି ବୃତ୍ତ ସମ୍ବନ୍ଧୀୟ ସୂତ୍ରକୁ ପରବର୍ତ୍ତୀ ସ୍କ୍ରିନ୍ରେ ବୁଝିବା। ସ୍କ୍ରିନ୍ରେ ଆମେ ବୃତ୍ତ ସମ୍ବନ୍ଧୀୟ କିଛି ସୂତ୍ରକୁ ବୁଝିବା। 1 ନମ୍ବର ସୂତ୍ରକୁ ଦେଖ। ବୃତ୍ତର ପରିଧିର ସୂତ୍ର ହେଉଛି ପାଏ ଡି ବା 2 ପାଏ ଆର୍। ଏଠାରେ ଡି ହେଉଛି ବୃତ୍ତର ବ୍ୟାସ ବା ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ସେହିପରି 2 ନମ୍ବର ସୂତ୍ରକୁ ଦେଖ। ବୃତ୍ତର କ୍ଷେତ୍ରଫଳ ସମାନ ପାଏ ଆର୍ ସ୍କୋୟାର ବର୍ଗ ଏକକ। ଏଠାରେ ଆର୍ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ତେଣୁ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଲା ପାଏ ଆର୍ ସ୍କୋୟାର ବର୍ଗ ଏକକ। ସେହିପରି 3 ନମ୍ବର ସୂତ୍ରକୁ ଦେଖ। ବୃତ୍ତର ଅର୍ଦ୍ଧ ପରିଧି, ତାହେଲେ ପରିଧିର ଅଧା ପାଏ ଆର୍ ଏକକ। ସେହିପରି 4 ନମ୍ବର ସୂତ୍ରକୁ ପିଲାମାନେ ଦେଖ। ଅର୍ଦ୍ଧବୃତ୍ତର ପରିସୀମା ପାଏ ଆର୍ ପ୍ଲସ୍ 2R ଏକକ। ତେଣୁ ଏହି ସୂତ୍ର ଗୁଡ଼ିକୁ ଆମେ ମନେ ରଖିଲେ ବୃତ୍ତ ସମ୍ବନ୍ଧୀୟ ପରିମିତିର ସମସ୍ୟା ଗୁଡ଼ିକୁ ସମାଧାନ କରିବା ଆମ ପାଇଁ ସହଜ ହେବ। ପରବର୍ତ୍ତୀ ସମାଧାନ ଦେଖିବା। ପିଲାମାନେ, ଅନୁଶୀଳନୀ 5 ଏର 1 ନମ୍ବର ଏର ପ୍ରଥମ ପ୍ରଶ୍ନଟି ଦେଇଛି, ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଯଦି 10 ସେମି ହୁଏ, ତେବେ ବୃତ୍ତର ପରିଧି ନିର୍ଣ୍ଣୟ କର। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସମାନ 10 ସେମି ହେଲେ ବୃତ୍ତର ପରିଧିର ସୂତ୍ର 2 ପାଏ ଆର୍। ତେଣୁ 2 ଗୁଣନ ଏଠାରେ ପାଏର ମୂଲ୍ୟ ଦେଇଛି 22 ବିଭକ୍ତ 7, ଗୁଣନ ଆର୍ ହେଲା 10। ତେଣୁ ବର୍ତ୍ତମାନ ଆମେ ଗୁଣନ କଲେ ପାଇଲେ 440 ବିଭକ୍ତ 7। ତାକୁ ଆମେ ମିଶ୍ର ଭଗ୍ନାଂଶ କରିବା। 440କୁ 7ରେ ଭାଗ କରି 62.6 ବିଭକ୍ତ 7 ସେମି। ତେଣୁ ପିଲାମାନେ, ଆମେ ଅନୁଶୀଳନୀ 5 ଏର ପରିମିତିର ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲା, ତାର ପରିଧି ନିର୍ଣ୍ଣୟ କଲେ। ପରବର୍ତ୍ତୀ ପିଲାମାନେ, ଏଇ ସ୍କ୍ରିନରେ 1 ନମ୍ବର ଏର ସେକେଣ୍ଡ ପ୍ରଶ୍ନକୁ ଦେଖ। ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଯଦି 2.8 ସେମି ହୁଏ, ତେବେ ବୃତ୍ତର ପରିଧି ନିର୍ଣ୍ଣୟ କରିବା। ତେଣୁ ବୃତ୍ତର ପରିଧି ସୂତ୍ର ପକାଇବା, 2 ପାଏ ଆର୍ ସମାନ 2 ଗୁଣନ ଏଠାରେ ପାଏର ମୂଲ୍ୟ 22 ବିଭକ୍ତ 7 ଗୁଣନ ଆର୍ ହେଲା 2.8। ତେଣୁ ସରଳ କଲେ ଆମେ ପାଇଲେ 7.6 ସେମି। ସେହିପରି ଥାର୍ଡ଼ ପ୍ରଶ୍ନକୁ ପିଲାମାନେ ଦେଖ। ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଯଦି 14 ସେମି ହୁଏ, ତେବେ ବୃତ୍ତର ପରିଧି ଆମେ ସୂତ୍ର ପକାଇ ବାହାର କରିବା। ବୃତ୍ତର ପରିଧି 2 ପାଏ ଆର୍, ତେଣୁ 2 ଗୁଣନ 22 ବିଭକ୍ତ 7 ଗୁଣନ 14। ତାକୁ ସରଳ କରି ଆମେ ପାଇଲେ 88 ସେମି। ସେହିପରି ଆଇଭି ପ୍ରଶ୍ନକୁ ପିଲାମାନେ ସ୍କ୍ରିନ୍ରେ ଦେଖ। ବୃତ୍ତର ବ୍ୟାସାର୍ଦ୍ଧ ଆର୍ ଯଦି 4.2 ସେମି ହୁଏ, ତେବେ ବୃତ୍ତର ପରିଧି ସମାନ 2 ପାଏ ଆର୍, ତେଣୁ 2 ଗୁଣନ 22 ବିଭକ୍ତ 7 ଗୁଣନ 4.2। ସେହିପରି ତାକୁ ସରଳ କରି ଆମେ ପାଇଲେ 26.4 ସେମି। ତେଣୁ ପିଲାମାନେ, ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲେ ବୃତ୍ତର ପରିଧି ନିର୍ଣ୍ଣୟ କରିବା ପାଇଁ ଆମେ ତାର ସୂତ୍ର ପକାଇବା। 2 ପାଏ ଆର୍, ପାଏର ମୂଲ୍ୟ ଯାହା ଦେଇଥିବ ସେଠାରେ ବସାଇ ସେଇ ଅନୁସାରେ ସରଳ କରି ପାଇବା। ତେଣୁ ପିଲାମାନେ, ଆମେ ପରିମିତିର 1 ନମ୍ବର ଏର ସମାଧାନକୁ ଶିଖିଲେ। ପରବର୍ତ୍ତୀ ସ୍କ୍ରିନରେ ଆଉ କିଛି ପ୍ରଶ୍ନ ତାର ସମାଧାନକୁ ବୁଝିବା। ତେଣୁ ସୂତ୍ରକୁ ମନେ ରଖିବା। ଏହି ସୂତ୍ରକୁ ଆମେ ପରିମିତିର ସମାଧାନରେ ପ୍ରୟୋଗ କରିବା। ତେଣୁ ବୃତ୍ତର ବ୍ୟାସାର୍ଦ୍ଧ ଦେଇଥିଲେ ବୃତ୍ତର ପରିଧି ନିର୍ଣ୍ଣୟ କରିବା ପାଇଁ ଆମେ 2 ପାଏ ଆର୍ ପ୍ରୟୋଗ କରିବା ବା ବ୍ୟାସ ଦେଇଥିଲେ ପରିଧି ବାହାର କରିବା ପାଇଁ ପାଏ ଗୁଣନ ଡି ବା ପାଏ ଗୁଣନ ବ୍ୟାସ ବ୍ୟବହାର କରିବା। ତେଣୁ ପିଲାମାନେ, ଯଦି ବୃତ୍ତର ପରିଧି ଦେଇଥାଏ, ବ୍ୟାସାର୍ଦ୍ଧ ମଧ୍ୟ ସେହିପରି ଆମେ ବାହାର କରିପାରିବା। ତେଣୁ ପରବର୍ତ୍ତୀ ସ୍କ୍ରିନରେ ଆଉ କିଛି ପ୍ରଶ୍ନର ସମାଧାନ ବୁଝିବା। ପିଲାମାନେ, ଏଇ ସ୍କ୍ରିନରେ 1 ନମ୍ବର ବିର ପ୍ରଶ୍ନକୁ ଦେଖ। ବୃତ୍ତର ପରିଧି 34.9 ସେମି ଦେଇଥିଲେ ବୃତ୍ତର ବ୍ୟାସାର୍ଦ୍ଧ ଆମେ କିପରି ନିର୍ଣ୍ଣୟ କରିବା? ମନେକର ବୃତ୍ତର ବ୍ୟାସାର୍ଦ୍ଧ ସମାନ ଆର୍ ସେମି, ତେବେ ବୃତ୍ତର ପରିଧିର ସୂତ୍ର ପକାଇବା 2 ପାଏ ଆର୍ ସେମି। ପ୍ରଶ୍ନ ଅନୁସାରେ 2 ପାଏ ଆର୍ ସମାନ 34.9 ସେମି। ତେଣୁ 2 ଗୁଣନ ଏଠାରେ ପାଏର ମୂଲ୍ୟ ଦେଇଛି 3.141 ଗୁଣନ ଆର୍ ସମାନ ହେଲା 34.9। ତାହେଲେ ଆର୍ ଆମେ ବାହାର କରିବା, 34.9 ବିଭକ୍ତ 2 ଗୁଣନ 3.141। ତାହେଲେ କୁ ସରଳ କଲେ ପାଇଲେ ଆମେ 50 ବିଭକ୍ତ 9। ତାକୁ ମିଶ୍ର ଭଗ୍ନାଂଶରେ ପରିଣତ କଲେ 5.5 ବିଭକ୍ତ 9 ସେମି। ତେଣୁ ପିଲାମାନେ, ବୃତ୍ତର ପରିଧି ଦେଇଥିଲେ ବ୍ୟାସାର୍ଦ୍ଧ ଆମେ କିପରି ବାହାର କରିବା, ତାର ସମାଧାନର କୌଶଳ ଶିଖିଲେ। ତେଣୁ ପିଲାମାନେ, ଏହିପରି ବୃତ୍ତ ସମ୍ବନ୍ଧୀୟ ସୂତ୍ରଗୁଡ଼ିକୁ ବାରମ୍ବାର ଘରେ ଅଭ୍ୟାସ କରି ମନେ ରଖିବ ଏବଂ ଏହି ଅଭ୍ୟାସମୂଳକ ପ୍ରଶ୍ନର ସମାଧାନ ନିଜେ ଘରେ ଚେଷ୍ଟା କଲେ କରିପାରିବ।
ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ MTMTGର ଏହିପରି ଶିକ୍ଷଣୀୟ ଭିଡ଼ିଓ ନେଇ ଆସିବି। ଧନ୍ୟବାଦ ରହୁଛି।